ହାଏ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ନୂଆ ଭିଡ଼ିଓରେ welcome. ଆଜିର ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ। ଆଜିର ସନ୍ଧ୍ୟା ବହୁତ ସୁନ୍ଦର ହେଇଛି ପୁରା ସନ୍ଧ୍ୟା। ବର୍ଷା ପାଗ ଥିଲା ଆଜି ଦିନରେ, ତ ଭଲ ମୌସମ ହେଇଛି। ତ ମୁଁ କହିଲି କାହିଁକି ସନ୍ଧ୍ୟାରେ ବେକାର ବସିବା, ଘରକୁ ଯିବା ପୂର୍ବରୁ, ଘରକୁ ଆଜି ଯିବାର ଅଛି, କାହିଁକି ନା କାଲି ଇଲେକ୍ସନ୍ ଅଛି। ଇଲେକ୍ସନ୍ ପାଇଁ ଆମେ ଘରକୁ ବାହାରି, ତ ଘରକୁ ଯିବା ପୂର୍ବରୁ ମୁଁ କହିଲି କିଛି ଗୋଟେ ଅନୋଖା କରିକି ଯିବା। ଆପଣମାନେ 2 ଦିନ ହେଲା ଭିଡ଼ିଓ ପାଉନାହାନ୍ତି। ପ୍ରତିଦିନ ମୋର ଭିଡ଼ିଓ କରିବାର ଥିଲା, କିନ୍ତୁ ଭିଡ଼ିଓ ସବୁଦିନ କରିପାରୁନାହିଁ। ତ ସେଥିପାଇଁ ମୁଁ ଆଜି ଗୋଟେ ଛୋଟ ଭିଡ଼ିଓଟେ ଆପଣମାନଙ୍କୁ, ଭଲ ଭିଡ଼ିଓଟେ ବନେଇକି ଦେଖେଇ କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ। ମୁଢ଼ି ସହିତ କ'ଣ କ'ଣ ମିଶେଇକି ଗୋଟେ କମ୍ବିନେସନ୍ କରିକି ଖାଇବା, ସେଇଟା ଦେଖିବା, ଆଉ କିଛି ନାହିଁ। ଏତିକି ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖନ୍ତୁ। ଜଷ୍ଟ ମୁଁ କିଛି କଟିଂ କରିବି। ବିଲାତି କାକୁଡ଼ି ନେଇଛି, ବିଲାତି, ପିଆଜ ଆଉ କାକୁଡ଼ି। କାକୁଡ଼ି ଗଲା। ତା ସହିତ ମୁଁ କିଛି ରସୁଣ ନେଇଛି। ରସୁଣଟାକୁ ପିସ୍ ପିସ୍ କରି ବାରି କରି କାଟିବି, ତ ଭଲ ଲାଗେ ଖାଇବା ପାଇଁ। ତା ସହିତ ଟିକେ ଲଙ୍କା, ଏତିକି ଜିନିଷ ନେଇଛି। ତା ସହିତ ମୁଁ ଜଲଜିରା ୟୁଜ୍ କରିବି, ଲୁଣ ୟୁଜ୍ କରିବି ନାହିଁ, କଦାପି ୟୁଜ୍ କରିବି ନାହିଁ। ମୋତେ ଜଲଜିରା ଫ୍ଲେଭରଟା ଭଲ ଲାଗେ। ତା ସହିତ ମିକ୍ସଚର୍ ଅଛି, ମୁଢ଼ି ଅଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ଫାଷ୍ଟ ଟିକେ କାକୁଡ଼ିଟା କାଟିଦେବି। କାକୁଡ଼ି କାଟିବା ଶେଷ। ଦେଖିବା କ'ଣ ହେଉଛି। କାକୁଡ଼ି ପୁରା ଛୋଟ ଛୋଟ କରି ବାରି ବାରି କରି କାଟି ଦେଇଛି ମୁଁ। କାକୁଡ଼ି କାଟିବାଟା ଫିନିଶ୍ ହେଇଗଲା। କାକୁଡ଼ିଟା ପୁରା ଏମିତି କରିକି କାଟିଛି, ଆପଣ ଦେଖନ୍ତୁ। ତାପରେ କାଟିବି ପିଆଜ ଆଉ ବିଲାତି। ପିଆଜ ପୁଣି କାଟିବି। ଆଉ ଟିକେ କାକୁଡ଼ି ଅଛି, ରହିବ ଭୁଲ ଛାଡ଼ିଦେଲି। ଟିକେ ଛଡ଼ା ବାଦ। ଟିକେ କାଟି ଦେଉଛି ଲଙ୍କା ଟିକେ। ବିଲାତି ଦଳିବି, ସେଇଥିପାଇଁ ଲଙ୍କାଟା କାଟୁଛି। ବିଲାତି ଦଳିବି, ଟିକେ ଭଲ ଲାଗିବ। ବିଲାତି ଦଳାଟା ଟିକେ ମୋତେ ମଜା ଲାଗେ ଖାଇବା ପାଇଁ। ସେଇଥିପାଇଁ ମୁଁ ବିଲାତି ଦଳିବା ପାଇଁ ଲଙ୍କା ଟିକେ କାଟିଲି। ଲଙ୍କା ବିଲାତିଟା ଏଇଠି ଦଳିବି। ବିଲାତିଟା ଦଳିକିରି ଗୋଳେଇବି, ତାର ମଜା ଅଲଗା ଅଛି। ବିଲାତି କାଟିବି ପୁଣି। ବିଲାତି ଦଳିବା ପାଇଁ କାଟିଦେଲି କିଛି ବିଲାତି, କିଛି ଦଳିଦେବି ଆଉ କିଛି ଚାରି ଭିତରେ ଭାବୁଛି ସାଙ୍ଗରେ ଦଳିଦେବି, ଭଲ ସୁବିଧା। ବିଲାତି କାଟିବା ମୁଁ ଫିନିଶ୍ ଅଲରେଡ଼ି। ବିଲାତି ଦେଇଛି, ବିଲାତି ପୁରା କମ୍ପ୍ଲିଟ୍ କରିଦେଲି କାଟିକି। ଏବେ କାଟିବି ପିଆଜ। ଲେଟ୍ ହେଇଯାଉଛି, ମୋ ଭାଇ ବାର ବାର କଲ୍ କରୁଛି, ସେଇଥିପାଇଁ ମୋର ଲେଟ୍ ହେଇଯାଉଛି। ମୁଁ ତାକୁ କହିଲି 10 ମିନିଟ୍ ଟିକେ ଦେଖିବା, ଯିବା ଯିବା। କାଟିଦେଲି ପିଆଜ। ପିଆଜ ଏଇଠି ମିକ୍ସ କରିଦେବି ପିଆଜ। ପିଆଜ କାଟିବା ରେଡ଼ି। କିଛି ଏଠି ଦେଇଦେବି ଆଉ କିଛି ବିଲାତି ଦେଇଦେବି, ଆଉ କିଛି ବିଲାତି ଦେଇଦେବି। ରେଡ଼ି ହେଇଗଲା ଆମର ପିଆଜ ବିଲାତି। ବାକି ଦୁଇ ଚାରିଟା ରସୁଣ ରଖିଥିଲି, ତାକୁ ବି କାଟିଦେଲି। 4 ପିସ୍ ରସୁଣ ଅଛି ମୋ ପାଖରେ, 4 ପିସ୍ ରସୁଣ ଅଛି। ରସୁଣ ତାକୁ କାଟିଦେଲି। କାଟାକୁଟି ମୋର କାମ ଶେଷ। କାଟାକୁଟି ଜିନିଷ ଏଟା ହେଇଯାଇଛି। ଏଥିରେ ଟିକେ ଏଡ଼୍ କରିଦେବା ଜଲଜିରା ଅଳ୍ପ କିଛି ରଖିଦେଲି, ଯେତିକି ଦରକାର ଥିଲା ଜଲଜିରା ଦେଇଦେଲି। ଗୋଳେଇ ଦେବା ଏକୁ। ଗୋଳେଇବା କମ୍ପ୍ଲିଟ୍ ମୋର। ଏଥିରେ ଥିବା ଲଙ୍କାକୁ ଟିକେ ଗୋଳେଇ ଦେବା। ଲଙ୍କା, ଲୁଣ ଟିକେ ଭଲ କି ଗୋଳେଇ ଦେଲି, ବାସ୍ ହେଇଗଲା। କେମିତି କ'ଣ ଟେଷ୍ଟ ହେଇଛି ଚାଖିବା। ଭଲ କରି ଖରାପ ହେଇପାରିବ। ପରଫେକ୍ଟ। ଏବେ କ'ଣ କରିବା? କି ରାଗ ମୋର ବାହାରି ଯାଉଛି ପୁରା। ମିକ୍ସଚର୍ ଟିକେ କରିବା। ମିକ୍ସଚର୍ ଟିକେ ଗୋଳେଇ ଦେବା ଏଥିରେ। ୟାକୁ ବି ଆଣିକି ଏଇଠି ମିକ୍ସ କରିଦେବା। ଏଇଥିପାଇଁ ୟାକୁ ମିକ୍ସ କରିଦେବା, ଏଇଟା ଅଲଗା ଅଲଗା ଫ୍ଲେଭରଟା ଆସିଗଲା। ତାପରେ ମିକ୍ସ କରି ମୁଢ଼ି ମିକ୍ସ କରିଦେବି। ଯେତିକି ହେଇଛି ଏତିକି ଜିନିଷ ଚାରି ଲୋକ ଖାଇବେ। ଚାରି ଜଣ ଲୋକ ପୁରା ଏତିକି ଜିନିଷ।
ଏଇଟା ଅଲଗା ଆସିଯିବ, ସେଇଥିପାଇଁ ମୁଁ କହିପାରିବି। ନହେଲେ ସେମିତି ଗ୍ରୀନ୍ ସାଲାଡ଼ କରି ଖାଇପାରିବେ ଆପଣ, କିଛି ଅସୁବିଧା ନାହିଁ। ମିକ୍ସଚର୍ ମିଶାଇବା ଦରକାର ନାହିଁ। ଗ୍ରୀନ୍ ସାଲାଡ଼ କରି ଡେଲି ଖାଇବେ, ଦେହ ପାଇଁ ପୁରା ଫିଟ୍ ରହିବ, ପୁରା ହେଲ୍ଦି ରହିବ। ମୁଢ଼ି ରେଡ଼ି, ଖାଇବେ ଏଥର ମୁଢ଼ି। ଆପଣମାନେ ଖାଇବା ପାଇଁ ଯାଉଛନ୍ତି ଯଦି ଆସନ୍ତୁ ମୋ ପାଖକୁ ଆଉ ମୁଢ଼ି ଖାଆନ୍ତୁ। ମଜା ଲାଗୁଛି। ୟାକୁ ଧୀରେ ଧୀରେ ବସେଇକି ଖାଇବାର ଯେଉଁ ମଜା ଥାଏ, ତା କୋଉଥିରେ ବି ନଥାଏ। ମୁଁ ଆଜି ପୁରା ଧୀରେ ଧୀରେ ଖାଇବେ। ଅଳ୍ପ ଟିକେ ହେଇଥିଲେ ଭଲ ହେଇଥିଲା, ବେଶୀ ପାଇଁ ଭଲ ନୁହେଁ। ମୁଁ ଜଲ୍ଦି ଜଲ୍ଦି ଏଥିପାଇଁ ଖାଉଛି, ମୋ ଭାଇ ବସିଛି, ମୁଁ ଗଲେ ସେ ମୋ ସହିତ ଘରକୁ ଯିବ। ସେଥିପାଇଁ ମୁଁ ଟିକେ ଫାଷ୍ଟ ଖାଉଛି। ଖାଇକି ପହଞ୍ଚିଲେ ସିଏ ବିଜି ହେଉଛି, ମୋତେ ବାର ବାର କଲ୍ କରୁଛି, ଭାଇ କେତେବେଳେ ଯିବ, ଭାଇ କେତେବେଳେ ଯିବ। ସେଇଥିପାଇଁ ମୁଁ ଟିକେ ଜଲ୍ଦି କରୁଛି। ଯିବି ସାଙ୍ଗେ ସାଙ୍ଗେ ଧରିକି ଯିବା, ସାଙ୍ଗେ ଯିବା। ଆଜିର ଖାଇବା ଦାଇବା ସରିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ଫେସବୁକ୍ ପେଜ୍ ବାଗି ବ୍ଲଗ୍, ସେଠି ଆପଣ ଯାଇକି ସର୍ଟରେ ଭିଡ଼ିଓ ଦେଖିପାରିବେ, ପାର୍ଟ 1, ପାର୍ଟ 2 କରିକି ପାର୍ଟ 3 କରି ଦେଖିପାରିବେ। ନହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇବେ, ନୂଆ ନୂଆ ଭିଡ଼ିଓ ଆସିବ, ଆଗେ ଆପଣଙ୍କ ନୋଟିଫିକେସନ୍ ଯିବ, ଦେଖିବେ। ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଫେସବୁକ୍ ପେଜ୍କୁ ଫଲୋ କରିବେ। ଆଶା କରୁଛି ଭଲରେ ଥିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye.